ଗୁଜରାଟର ଦାଣ୍ଡିଆ ହେଉ କି ଗର୍ବା, ଏ ନୃତ୍ୟ ହେଲେ କୌଣସି ଦେଖଣାହାରୀ ନ ନାଚି ରହିପାରିବେ ନାହିଁ। ଗର୍ବାର ଧୁମ୍ ସବୁ ଦର୍ଶକଙ୍କୁ ନାଚିବାକୁ ମତୁଆଲା କରିଥାଏ। କିନ୍ତୁ ଆମେ ଆପଣଙ୍କୁ ଯେଉଁ ଗର୍ବା ନାଚ ଦେଖାଇବୁ, ତାହା ଦେଖିଲେ ଆପଣଙ୍କ ଦେହ ଶୀତେଇଯିବ। ଗର୍ବା ନାଚିବା ତ ଦୂରର କଥା, ଆପଣ ଆଖିରେ ବି ଦେଖିପାରିବେନି ସେ ନାଚକୁ। ଦେଖନ୍ତୁ ଏ ନାଚ, ଭଲ କରି ଦେଖନ୍ତୁ। ଗର୍ବା ନାଚ କରୁଥିବା ଏସବୁ ଝିଅମାନେ ହାତରେ ଧରିଛନ୍ତି ବିଷଧର ନାଗ ସାପ, ତା ପୁଣି ଜିଅନ୍ତା। ହାତରେ ସାପ ଧରି ଗୀତର ତାଳେ ତାଳେ ଗର୍ବା ନାଚୁଛନ୍ତି। ସାପ ସହ ଏଭଳି ସାଂଘାତିକ ଗର୍ବା ନାଚ ଚାଲିଛି ଗର୍ବା ପାଇଁ ପ୍ରସିଦ୍ଧ ଗୁଜରାଟର ଜୁନାଗଡ଼ ସହରରେ। ତିନି ଜଣ ଯୁବତୀ ନାଗସାପକୁ ହାତରେ ଧରି ଗୀତର ତାଳେ ତାଳେ ନୃତ୍ୟ କରୁଛନ୍ତି। ହେଲେ ସାପକୁ ସେମାନେ ତିଳେ ହେଲେ ଭୟ କରୁନାହାନ୍ତି। ଗୁଜରାଟର ଲୋକପ୍ରିୟ ଗୀତ ମୋଗଲ ଛେତ୍ରା କୋଲୋନାଗରେ ନାଚୁଛନ୍ତି ତିନି ଜଣ ଯୁବତୀ। ସାପ ସହ ଗର୍ବା ନାଚ ଦେଖିବାକୁ ଦର୍ଶକଙ୍କର ମଧ୍ୟ ଭିଡ଼ ଲାଗିଛି। ନବରାତ୍ର ଅବସରରେ ଗତ 6 ତାରିଖରେ ଜୁନାଗଡ଼ ସହରରେ ହୋଇଥିଲା ଏଭଳି ଗର୍ବା ନୃତ୍ୟ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜୋର ଧରିଛି ଚର୍ଚ୍ଚା। କିଛି ମହଲରେ ଏଭଳି ଗର୍ବା ନୃତ୍ୟକୁ ତୀବ୍ର ବିରୋଧ କରାଯାଇଛି। ଦେଖଣାହାରୀମାନେ ଏହି ମାରାତ୍ମକ ନାଚକୁ ବିରୋଧ କରିନଥିଲେ। ଆୟୋଜକମାନେ କିଭଳି ଏଭଳି ବିଷଧର ସାପ ସହ ଗର୍ବା ନୃତ୍ୟ ପାଇଁ ଅନୁମତି ଦେଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏହି ଘଟଣାରେ ବନ୍ୟ ବିଭାଗ ଦ୍ୱାରା ତଦନ୍ତ କରାଯାଇଥିଲା। ପରେ ଗର୍ବାର ଆୟୋଜକ, ସାପ ଯୋଗାଇଥିବା ସାପୁଆ କେଳା ଓ ଝିଅମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ତିନି ଜଣ ଝିଅଙ୍କ ମଧ୍ୟରୁ ଜଣେ ନାବାଳିକା ଥିବା ସୂଚନା ମିଳିଛି। ନାବାଳିକାଙ୍କୁ ଜୁଭେନାଇଲ କୋର୍ଟରେ ହାଜର କରାଯାଇଥିଲା। ପରେ ସମସ୍ତଙ୍କୁ ଜାମିନ ପ୍ରଦାନ କରାଯାଇଛି।
और 5 टोटल गुनहगार हुए हैं और उनको कोर्ट में प्रोड्यूस किया गया है। तो एक गुनहगार जो है वो छोटी बच्ची है 12 साल की, तो उसको जुवेनाइल कोर्ट में प्रोड्यूस कर रहे हैं। कोबरा का दांतों को शायद नुकसान पहुंचाने का सूचना है आरएफओ की तरफ से, तो वो एक डायरेक्ट डैमेज हुआ है एनिमल।